ରାଜଗାଙ୍ଗପୁର ପଦା ଜାମପାଲିରେ ଥିବା ଏକ ରବର କାରଖାନାରେ ସକାଳୁ ନିଆଁ ଲାଗିଛି। ରାଜଗାଙ୍ଗପୁର ଥାନା ଅଧିକାରୀଙ୍କ ସମେତ କୁତ୍ରା ଏବଂ ରାଜଗାଙ୍ଗପୁରର ତିନୋଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ନିଆଁ କେଉଁ କାରଣରୁ ଲାଗିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କିନ୍ତୁ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରହିଛି। ଯାହା ସୂଚନା ରହୁଛି ଯେ ତିନୋଟି ଦମକଳ ବାହିନୀ ନିୟୋଜିତ ରହିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଇଏ ହେଉଛି ତାର ଚିତ୍ର, ବେଶ ଭୟଙ୍କର ରହିଛି। ରବର କାରଖାନାରେ ସକାଳୁ ନିଆଁ ଲାଗିଛି ଆଉ ରବର କାରଖାନାଟି ହୁତୁହୁତୁ ହୋଇ ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ରାଜଗାଙ୍ଗପୁର ପଦା ଜାମପାଲିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ରବର କାରଖାନାରେ ଲାଗିଛି ନିଆଁ ଆଉ ହୁତୁହୁତୁ ହୋଇ ନିଆଁ ଜଳୁଛି। ଧୂଆଁର ବାଦଲ ମଧ୍ୟ ଚାରି ଦିଗରେ ଛାଇଯାଇଛି। ଏବେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି ଅଗ୍ନିଶମ ଟିମ୍। ସେଠାରେ ତିନୋଟି ଟିମ୍ ପହଞ୍ଚିଥିବା ନେଇ ସୂଚନା ରହୁଛି। ଆବଶ୍ୟକ ପଡ଼ିଲେ ଅଧିକ ଟିମ୍କୁ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ, କିନ୍ତୁ ନିଆଁ ଲିଭାଇବା ପାଇଁ ଏବେ ତିନୋଟି ଟିମ୍ ନିୟୋଜିତ ହୋଇଥିବା ନେଇ କୁହାଯାଉଛି ଏବଂ ସମ୍ପୂର୍ଣ୍ଣ ନିଆଁକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଅଗ୍ନିଶମ ଟିମ୍। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। କେଉଁ କାରଣରୁ ଆଉ କେଉଁ ପରିସ୍ଥିତିରେ ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ। କୌଣସି କ୍ଷୟକ୍ଷତି ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ନାହିଁ। ରାଜଗାଙ୍ଗପୁରର କିନ୍ତୁ ଏ ରବର କାରଖାନାର ଚିତ୍ର, ଯାହା ସକାଳୁ ସକାଳୁ ନିଆଁ ଲାଗିଛି, କିନ୍ତୁ ନିଆଁ ଏପର୍ଯ୍ୟନ୍ତ ଆୟତ୍ତ ହୋଇପାରି ନାହିଁ। ସମ୍ପୂର୍ଣ୍ଣ ଭାବରେ ନିଆଁ ନିୟନ୍ତ୍ରଣକୁ ଆସିନାହିଁ, କିନ୍ତୁ ଚେଷ୍ଟା ଜାରି ରହିଛି। ତିନୋଟି ଅଗ୍ନିଶମ ଟିମ୍ ତୁରନ୍ତ ଖବର ପାଇବା ପରେ ରାଜଗାଙ୍ଗପୁରରେ ପହଞ୍ଚିଛନ୍ତି। ରବର କାରଖାନାରେ ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏବଂ ଦେଖୁଛନ୍ତି ଆପଣ ଯେ ଅଗ୍ନିଶମ ଟିମ୍ ମଧ୍ୟ ମହଜୁଦ ରହିଛନ୍ତି। କେଉଁ ଆଡ଼ୁ କେଉଁ ପଟରୁ ନିଆଁକୁ ଲିଭାଇଲେ ବା ଆୟତ୍ତ କରିଲେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭିଯିବ ତାକୁ ନେଇକି ଚେଷ୍ଟା କରୁଛନ୍ତି। ରବର କାରଖାନାରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯେମିତି ନ ବ୍ୟାପିବ ସେଥିପାଇଁ ଏବେ ଅଗ୍ନିଶମ ଟିମ୍ ମଧ୍ୟ ବେଶ ସଜାଗ ରହିଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ସୂଚନା ଜାଣିବା ପାଇଁ ଚାହିଁବୁ, ଏ ଘଟଣା କେତେବେଳେ ଘଟିଛି ଆଉ କ୍ଷୟକ୍ଷତିର ଆକଳନ କ'ଣ କରାଯାଇଛି, କେତେ ସମ୍ପତ୍ତି ନଷ୍ଟ ହୋଇଛି, ବର୍ତ୍ତମାନ ନିଆଁକୁ କେତେ ମାତ୍ରାରେ ଆୟତ୍ତ କରାଗଲାଣି?
ଦେଖନ୍ତୁ, ଆଜି ସକାଳୁ ସକାଳୁ ରାଜଗାଙ୍ଗପୁର ପଦା ଜାମ୍ପାଲି ଥିବା ଏକ ରବର କାରଖାନାରେ ଭୀଷଣ ଅଗ୍ନିକାଣ୍ଡ ହୋଇଛି ଏବଂ କରିବା ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ଥାନାର ରାଜଗାଙ୍ଗପୁର ଥାନାର ଏବଂ କୁତ୍ରା ଅଧିକାରୀମାନେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ତା ସହିତ ତିନୋଟି ଦମକଳ ବାହିନୀ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ଆମେ ଯଦି କହିପାରିବା, ସମ୍ପୂର୍ଣ୍ଣ ଭାବରେ ଯୋଉ କାରଖାନା ରହିଛି, ରବର କାରଖାନା, ତା ଭିତରେ ଅନେକ ଯୋଉ କେମିକାଲ ରହିଛି, ଯନ୍ତ୍ରାଂଶ ରହିଛି ଏବଂ ରବର ସବୁ ବର୍ତ୍ତମାନ ନିଆଁରେ ପୁରା ଛାରଖାର ହୋଇସାରିଛି। ଏବଂ କହିବା ବର୍ତ୍ତମାନ ସୁଦ୍ଧା ପାଖାପାଖି 70% ନିଆଁକୁ ଆୟତ୍ତ କରାସରିଛି। ଆହୁରି 30% ନିଆଁ ବର୍ତ୍ତମାନ ସୁଦ୍ଧା ଜଳୁଛି, ଯୋଉଟାକି ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ ସମ୍ପୂର୍ଣ୍ଣ ଭାବରେ କରିବାରେ ଲାଗିଛି। ଅନ୍ୟପକ୍ଷରେ କହିବା, ଘଟଣାସ୍ଥଳରେ ରାଜଗାଙ୍ଗପୁର ପୋଲିସ ପହଞ୍ଚି ଏବଂ ତଦନ୍ତ ଆରମ୍ଭ କରିଛି। କେଉଁ କାରଣ ଅଗ୍ନିକାଣ୍ଡ ଘଟିଛି ଏବଂ କେତେ ଟଙ୍କା କ୍ଷୟକ୍ଷତି ହୋଇଛି ତାହାର ମଧ୍ୟ ଆକଳନ ବର୍ତ୍ତମାନ ସୁଦ୍ଧା ହୋଇପାରିନି। ନିଶ୍ଚିତ ଭାବରେ ଆଜ୍ଞା ସମୟ ଜଣାପଡିବ ଆକ୍ଚୁଆଲି ଅଗ୍ନିକାଣ୍ଡ ଘଟିବାର କାରଣ କଣ ରହିଛି ଏବଂ ସର୍ଟ ସର୍କିଟ ହୋଇଛି କି ଅନ୍ୟ କୌଣସି କାରଣ ହୋଇଛି, ତାହା ମଧ୍ୟ ପୋଲିସ ତଦନ୍ତ କରୁଛି। ଅନ୍ୟପକ୍ଷରେ କହିବା, ପାଖାପାଖି ଆମେ ଅନୁମାନ କରାଯାଇ ପାରିବ କି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଜଳି ପଡି ନଷ୍ଟ ହୋଇସାରିଛି। ଅନ୍ୟ ପକ୍ଷରେ ତଦନ୍ତ ବର୍ତ୍ତମାନ ରାଜଗାଙ୍ଗପୁର ପୋଲିସ କରୁଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଇଏ କାରଣ କୁହାଯାଉଛି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ, କିନ୍ତୁ ଏବେ ଯେଉଁ ତିନୋଟି ଟିମ୍ ନିୟୋଜିତ ହୋଇଛନ୍ତି ଏ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅଗ୍ନିଶମ ଅଧିକାରୀମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏ ଘଟଣାକୁ ନେଇ?
ଦେଖନ୍ତୁ, ଆଜି ଯେହେତୁ ସକାଳୁ ସକାଳୁ ଘଟଣା ଘଟିଲା ଏବଂ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ଯେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚିଲା ଏବଂ ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରିବାକୁ ଚାଲିଛି। ଏବଂ କହିବା, ଯେହେତୁ ଅଗ୍ନିଶମ ବିଭାଗ ବର୍ତ୍ତମାନ ବ୍ୟସ୍ତ ରହିଛି, ଅଗ୍ନିଶମ ବିଭାଗର ଅଧିକାରୀ ସହିତ ଆମେ ଆଲୋଚନା କରିଥିଲୁ, ସେ ମଧ୍ୟ କହିଛନ୍ତି ପାଖାପାଖି 70% ଆପଣଙ୍କର ନିଆଁକୁ ଆୟତ୍ତ କରାସରିଛି। ଏବଂ ଯେହେତୁ ରବର ପ୍ଲାଣ୍ଟ ରହିଛି, ରବର ପ୍ଲାଣ୍ଟ ଭିତରେ ଅନେକ କେମିକାଲ ରହିଥାଏ, ରବରକୁ ତିଆରି କରିବା ପାଇଁ ବିଭିନ୍ନ ଯନ୍ତ୍ରାଂଶ ରହିଥାଏ, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ମଧ୍ୟ ଜଳି ପଡି ଛାରଖାର ହୋଇସାରିଛି। ନିଶ୍ଚିତ ଭାବରେ କହିବା, ଯେହେତୁ ମୁଖ୍ୟ କଥା ହଉଛି ଏତେ ବଡ କାରଖାନା ଭିତରେ ଅଗ୍ନିକାଣ୍ଡ ଘଟିଲା କାହିଁକି, କେଉଁ କାରଣ, କୋଉ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ତାହା ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ନିଶ୍ଚିତ ଭାବରେ ଯେହେତୁ ଅଗ୍ନିକାଣ୍ଡ ଏତେ ମାତ୍ରା ଭୟାନକ ରହିଛି, ଅଗ୍ନିକାଣ୍ଡ ରହିଛି, କେଉଁ କାରଣ ଅଗ୍ନିକାଣ୍ଡ ଘଟିଲା ତାହା ମଧ୍ୟ ସ୍ପଷ୍ଟ ଆଗାମୀ ସମୟରେ ଜଣା ପଡିଯିବ। ତା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ସ୍ମୃତିରଞ୍ଜନ, କେତେ ଲୋକ ସେଠି କାମ କରନ୍ତି, ଶ୍ରମିକ କେତେ ଜଣ ଥାଆନ୍ତି କାମ କରନ୍ତି, ଆଉ କାରଖାନାର ଯିଏ ରହିଛନ୍ତି ଦାୟିତ୍ୱରେ ସେ ତାଙ୍କର ପ୍ରତିକ୍ରିୟା କ'ଣ ମିଳିପାରିଛି ଅଗ୍ନିକାଣ୍ଡ ପରବର୍ତ୍ତୀ ସମୟରେ, ଯେ ସବୁକିଛି ଠିକଠାକ, କୌଣସି ଜୀବନହାନି ହୋଇନି, ସମସ୍ତେ ସୁରକ୍ଷିତ ରହିଛନ୍ତି?
ନିଶ୍ଚିତ ଭାବେ ଯଦି କହିବା, କୌଣସି ପ୍ରକାର ଜୀବନ ହାନି ହୋଇନାହିଁ। ଯେ କେବଳ ଯେତିକି ସାମଗ୍ରୀ ଥିଲା ସେ ସମ୍ପୂର୍ଣ୍ଣ ଭାବରେ ପୋଡି ଜଳି ନଷ୍ଟ ହୋଇଛି। ଅନ୍ୟ ପକ୍ଷରେ ଯଦି କହିବା, ଯେହେତୁ ଆଜି ସକାଳୁ ସକାଳୁ ଘଟଣା ଘଟିଛି ଏବଂ ସିଫ୍ଟ ବାଇ ସିଫ୍ଟ ଲୋକମାନେ କାମ କରନ୍ତି, ପାଖାପାଖି ଆପଣଙ୍କର 20ରୁ 30 ପାଖାପାଖି ଆପଣ ଶ୍ରମିକ ଥିଲେ, କିନ୍ତୁ ବାହାର ସାଇଡ ଭିତର ସାଇଡ ରହିଥିଲା, ଯୋଉଠି ଅଗ୍ନିକାଣ୍ଡ ଆରମ୍ଭ ହେଲା ବା ଧୂଆଁ ଆରମ୍ଭ ହେଲା ସମୟରେ ସାଙ୍ଗେ ସାଙ୍ଗେ ବାହାରିକି ଦୌଡ଼ି ପଳେଇ ଆସିଥିଲେ। ଯେହେତୁ ସାଇରନ ବାଜିଥିଲା, ବାହାରକୁ ପଳେଇ ଆସିଥିଲେ। କୌଣସି କାହାର କ୍ଷୟକ୍ଷତି ହୋଇନାହିଁ। ନିଶ୍ଚୟ ଗୋଟେ ବଡ, ଯେହେତୁ କାହାର ଜୀବନ ହାନି ହୋଇନି, ସବୁଠୁ ବଡ କଥା ହଉଛି ସେଇଟା। ଯେହେତୁ ଅନେକ କ୍ଷତି ହୋଇଛି, ତାର ମଧ୍ୟ ଆକଳନ ଆଗାମୀ ସମୟରେ କରାଯିବ, ପୋଲିସ ମଧ୍ୟ କରିବ ଏବଂ କେଉଁ କାରଣ ଅଗ୍ନିକାଣ୍ଡ ଘଟିଲା ତାହା ମଧ୍ୟ ଆଗାମୀ ସମୟରେ ସ୍ପଷ୍ଟତା ଆସିଯିବ।
କ'ଣ ଅନୁମାନ କରାଯାଉଛି ଆଉ କେତେ ସମୟ ଲାଗିପାରେ ସେଠାରେ ନିଆଁକୁ ଆୟତ୍ତ କରିବା ପାଇଁ? ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଅଗ୍ନିଶମ ଟିମ୍।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଯୋଉ କଥା କହୁଛନ୍ତି, ଯେହେତୁ ସକାଳୁ ସକାଳୁ ଲାଗିଥିଲା, ଆପଣ ଭିଜୁଆଲ ମାଧ୍ୟମରେ ଜାଣିପାରୁଥିବେ ଯୋଉଭଳି ଭାବରେ ନିଆଁ ଲାଗିଛି, ଯୋଉଭଳି ଭାବରେ ଧୂଆଁ ବାହାରୁଛି, ସେଠୁ ଅନୁମାନ ଆପଣ କରିପାରୁଥିବେ। ଯେହେତୁ ରବରରେ ନିଆଁ ଲାଗିଛି, ରବରରେ ନିଆଁ ଲାଗିବା ମାନେ ସାଙ୍ଗେ ସାଙ୍ଗେ ନିଆଁ ଲିଭିବ ନାହିଁ, ତାର ସମୟ ବହୁତ ଅନେକ ସମୟ ଲାଗିଥାଇପାରେ। ଯେହେତୁ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ଆଲୋଚନା କରୁଛୁ, 70 ପାଖାପାଖି ପରସେଣ୍ଟ ଆପଣଙ୍କ ନିଆଁକୁ ଆୟତ୍ତ କରାସରିଛି। ଆହୁରି ଆପଣଙ୍କର ନହେଲେ ବି 1.5 ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିଯିବ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବାରେ। ତାପରେ ଆମେ ସ୍ପଷ୍ଟତା ଆସିଯିବ, ଆକଳନ ମଧ୍ୟ କରାଯାଇ ପାରିବ। ଏଠୁ ଯେହେତୁ ଏତେ ମାତ୍ରା ନିଆଁ ଲାଗିଛି, ଏତେ ଅଗ୍ନିକାଣ୍ଡ ହେଇଛି, ଆପଣ ଅନୁମାନ ଭିଜୁଆଲ ମାଧ୍ୟମରେ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଟଙ୍କା ସମ୍ପତ୍ତି ସେଠି ନଷ୍ଟ ହୋଇଛି। କିନ୍ତୁ ଯେହେତୁ ଆହୁରି ଘଣ୍ଟାଏ, 1.5 ଘଣ୍ଟା, 2 ଘଣ୍ଟା ଆହୁରି ସମୟ ଲାଗିଯାଇପାରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବାରେ। ଯେତେବେଳେ ଆୟତ୍ତ ହୋଇଯିବ, ତା ସ୍ପଷ୍ଟତା ଆସିଯିବ ଆକ୍ଚୁଆଲି କେତେ ମାତ୍ରାରେ କ୍ଷୟକ୍ଷତି ହେଇଛି, ଆଉ କଣ ଘଟଣା ଘଟିଛି ଏବଂ ଅଗ୍ନିକାଣ୍ଡ ଘଟିବାର କାରଣ ଆକ୍ଚୁଆଲି କଣ ରହିଛି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, ଏବଂ ଏ ସବୁର ଆକଳନ ପରବର୍ତ୍ତୀ ସମୟରେ କରାଯିବ। ଏବେ ପୋଲିସ ମଧ୍ୟ ଖବର ପାଇ ସେଠାରେ ପହଞ୍ଚିଛି, ତଦନ୍ତ ଚାଲିଛି, କୋଉ କାରଣରୁ ପ୍ରକୃତରେ ନିଆଁ ଲାଗିଲା, କେମିତି ଲାଗିଲା। ଆଉ ଯେହେତୁ ସକାଳୁ ସକାଳୁ କୁହାଯାଉଛି ନିଆଁ ଲାଗିଥିଲା, ଅଗ୍ନିଶମ ଟିମ୍କୁ ତୁରନ୍ତ ଖବର ଦିଆଯିବା ପରେ ସେଠାରେ ତିନୋଟି ଟିମ୍ ବର୍ତ୍ତମାନ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ରବର ଫ୍ୟାକ୍ଟ୍ରି ରହିଥିଲା ଆଉ ରବର କାରଖାନାରେ କେମିକାଲ ମଧ୍ୟ ବ୍ୟବହାର କରାଯାଇଥାଏ ଏବଂ ନିଆଁକୁ ଇଏ ଆହୁରି ବଢ଼ାଉଛି, ତେଣୁ ନିଆଁକୁ ଆୟତ୍ତ କରିବା ପାଇଁ ସମୟ ଲାଗିବ। ଆହୁରି କୁହାଯାଉଛି ଯେ ପାଖାପାଖି 1.5 ଘଣ୍ଟା ସମୟ ଲାଗିପାରେ ନିଆଁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବା ପାଇଁ ହେଲେ। କିନ୍ତୁ ଅଗ୍ନିଶମ ଟିମ୍ ମଧ୍ୟ ନିୟୋଜିତ ରହିଛନ୍ତି, ଚାରି ପଟରୁ ସେମାନେ ଚେଷ୍ଟା କରୁଛନ୍ତି ନିଆଁକୁ ଲିଭାଇବା ପାଇଁ ଏବଂ ସମ୍ପୂର୍ଣ୍ଣ ସେଠାରେ ନିୟନ୍ତ୍ରଣକୁ ଆଣିବା ପାଇଁ। ଧନ୍ୟବାଦ ଆପଣଙ୍କୁ ସ୍ମୃତିରଞ୍ଜନ, ଆମ ସହିତ ଯୋଡ଼ି ହୋଇଥିବାରୁ। ସ୍ମୃତିରଞ୍ଜନ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ପ୍ରଦାନ କରୁଥିଲେ। ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ଆଉ ରାଜଗାଙ୍ଗପୁରର ଏ ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ସକାଳୁ ସକାଳୁ ନିଆଁ ଲାଗିବାର ଖବର ଆସିଥିଲା। ପଦା ଜାମ୍ପାଲିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ରବର କାରଖାନାରେ ସକାଳୁ ସକାଳୁ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଫଳରେ ଅନେକ ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବରକୁ ଆସିବା। ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ଆଜି।